ଜୟ ରାମଚନ୍ଦ୍ର। ଅଯୋଧ୍ୟା ରାଜ୍ୟରେ ଦଶରଥ ଘରେ ଦାଶରଥି ନାମ ରହି ହେ। ବିଶ୍ୱାମିତ୍ର ମୁନି ସଙ୍ଗେ ଭାଇ ଶୀଘ୍ର ବନେ ବହୁ ଯାଇ ଗତି ସୁବାହୁ ତାରକା ମହିମଣ୍ଡଳେ ଦେଖିଲ ଶଙ୍କାରେ ଗତି ସୁବାହୁ ତାରକା। ପଥରେ ପଥରେ ଚାଲୁଥିଲା ବେଳେ ପଥରରେ ପାଦ ଦେଇ ହେ, ସେ ପଥର ହେଲା ସୁନ୍ଦରୀ ଅବଳା, ସେ ପଥର ହେଲା ସୁନ୍ଦରୀ ଅବଳା। ଅହଲ୍ୟାଙ୍କ ନାମ ବହିରେ ପାଦେ କଲା ନମସ୍କାର। ତାକୁ ମୁକ୍ତି ଦେଲ ରଘୁବୀର ହେ, ପାଦେ କଲା ନମସ୍କାର। ବିଦେହ ନଗରେ ଯାଉଥିଲା ଥରେ, ଗଙ୍ଗା ନଦୀ ଯେ ପଡ଼ିଲା ହେ, ପାର ହେବା ପାଇଁ ଡାକ ଦେଲ କହି, ପାର ହେବା ପାଇଁ ଡାକ ଦେଲ କହି, ଧୀବର ଆସିଲା ହେ, କହିଲା ସେ କଥା ତାର। ପାଦ ଧୋଇବା ପାଇଁ ନାବ ହେ, କହିଲା ସେ କଥା ତାର। ବସାଇ ଭକ୍ତିରେ ଡଙ୍ଗା ଚଳେ ଧୀରେ, ପହଞ୍ଚିଲେ ଆର କୂଳେ।
ହୋଇ ମର ମର ଭାଙ୍ଗି ଗୋଡ଼ ସପେ ହୋଇଲେ ସ୍ତବରେ। ପୁଷ୍ପମାଳା ଜନକଙ୍କ ପୁଷ୍ପମାଳା ଜନକଙ୍କ ପିନ୍ଧାଇ ଗଳାରେ ସବରେ ଭକ୍ତି ଭାବରେ ଗ୍ରହଣ କରି ଅଯୋଧ୍ୟା ଚଳ ଗମନରେ ଭକ୍ତି ଭାବରେ ଗ୍ରହଣ। ଯାଉଥିଲା ବେଳେ ପଥ ଅଟକିଲେ ବୀର ପରଶୁରାମ ହେ, ତାଙ୍କ ଗରବ କରି ଲକ୍ଷ୍ମଣ, ତାଙ୍କ ଗରବ କରି ଲକ୍ଷ୍ମଣ, ନାମ ରଞ୍ଜନରେ ଶୋକ ମୋହିଲା ଏମନ୍ତ କି ବୋଲିବି ପ୍ରଭୁ ରଘୁନାଥ ହେ, ଶୋକ ମୋହିଲା ଏମନ୍ତ। ତ୍ରେତୟାପୁରରେ ଓଡ଼ଗାନ ପୁରେ ବିଜେ କରିଛ ଗୋସାଇଁ ହେ, ସୀତା